ବଲାଙ୍ଗୀରରେ ବାପ ପୁଅ ଡକାୟତି ଗ୍ୟାଙ୍ଗର କଳାକାରନାମା ସାମ୍ନାକୁ ଆସିଛି। ବର୍ଷ ବର୍ଷ ଧରି ଜିଲ୍ଲାରେ ଲୋକଙ୍କ ଘରେ ଚୋରି, ଲୁଟ୍ ଓ ଡକାୟତି କରୁଥିବା ଏହି ଗ୍ୟାଙ୍ଗକୁ 2 ବର୍ଷ ପରେ ଧରିଛି ବଲାଙ୍ଗୀର ପୋଲିସ। ଗିରଫ ଅଭିଯୁକ୍ତ ହେଲେ ରମେଶ ଓରଫ ଗଜପତି ସୁନା, ବଡ଼ ପୁଅ ସମୀର ଓରଫ ରବି ସୁନା ଓ ସାନ ପୁଅ ଅର୍ଜୁନ ଓରଫ ଶୁଭମ ସୁନା। ତିନି ବାପ ପୁଅ ମିଶି ବଲାଙ୍ଗୀର ଟାଉନ ଥାନାରେ ସାତଟି, ପୁଇତଲାରେ ତିନିଟି ଓ ଲକ୍ଷ୍ମୀଜୋର ଥାନାର ଗୋଟିଏ ସ୍ଥାନରେ ମୋଟ 11ଟି ଲୁଟ୍ କରିଥିବା ସୂଚନା ମିଳିଛି। 2024 ଫେବୃଆରୀରେ ଗାନ୍ଧୀନଗର ପଡ଼ାର ଏକ ଘରୁ 1 କୋଟିରୁ ଅଧିକ ସୁନା ଗହଣା ଓ ନଗଦ ଟଙ୍କା ଲୁଟ୍ ହୋଇଥିଲା। ସିସିଟିଭି ଓ ଫିଙ୍ଗର ପ୍ରିଣ୍ଟ ସହାୟତାରେ ପୋଲିସ ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଆଜି ଘଟଣାସ୍ଥଳରେ ପୋଲିସ ସିନ୍ ରିକ୍ରିଏସନ କରିଛି। ଏନେଇ ଆଜି ସନ୍ଧ୍ୟା 5ଟା 45 ମିନିଟ୍ ସମୟରେ ପ୍ରତିକ୍ରିୟା ରଖିଛନ୍ତି ଲୁଟ୍ର ଶିକାର ମହିଳା।
ମୁଁ ଏ ବଲାଙ୍ଗୀର ଗାନ୍ଧୀନଗର ପଡ଼ା ବାସିନ୍ଦା। ଆମେ ଘରେ କେହି ନଥିଲୁ ସେଦିନ, ବାହାରକୁ ଯାଇଥିଲୁ ଆମର କାମରେ। ଘରେ ସବୁଯାକ ଚୋରି କରିନେଲେ, ଲୁଗା ପଟା, କଂସା ବାସନ, ସୁନା ଟଙ୍କା କିଛି ସୁଦ୍ଧା। ଆସିଲା ବେଳକୁ ଆମର ଘର ପୁରା ଖୋଲା ମେଲା ହେଇକି ପଡ଼ିଥିଲା ନ। ଆମକୁ ଆମର ପଡ଼ୋଶୀ ଇନଫର୍ମ କଲେ ଯେ ତମର ଦୁଆର ଖୋଲା ଅଛି, ଘରେ କିଏ ନାହାନ୍ତି କି? ସେତେବେଳେ ଆମେ ଜାଣିଲୁ ଯେ ଆମ ଘରେ ଚୋରି ପଶିଛି। ଆଉ ଆମେ ବାଇ ଫୋନ୍ ଇନଫର୍ମ କଲୁ ଆଉ ସାର୍ମାନେ ଆସିକିନା ଇନଭେଷ୍ଟିଗେସନ୍ ବି କଲେ, ଫିଙ୍ଗର ପ୍ରିଣ୍ଟ ନେଲେ। ଆଉ ଆମ ଘରେ କୌଣସି ଜିନିଷ ନାହିଁ ନଥିଲା ସେତେବେଳେ।
କେତେ ଟଙ୍କାର?
ସାର୍ ଦେଖୁନ୍, ସୁନା ଯାହା ସବୁ ଏକୁରେଟ୍ ତ ଯେତେ ସବୁ ମୁଁ ବାହାଘର ପରେ 30 ଭରି ସୁନା ଆଉ ମୁଁ ବହୁତ ଆମର କମ୍ପାନୀ ଇନଭେଷ୍ଟ ପାଇଁ ବୋଲେ ଆମେ ରଖିଥିଲୁ ପାଖାପାଖି 1 CR ଉପରେ ଯାହା ବି କିଛି।
1 କରୋଡ଼ ଉପରେ ଚୋରି ହେଇଛି।
ଯାହା ବି କିଛି ଆମର କମ୍ପାନୀ ଇନଭେଷ୍ଟ ପାଇଁ ରଖିଥିଲୁ, ସବୁ ଯାଇଛି।
ନଗଦ ଟଙ୍କା 1 କ୍ରୋଡ଼ ଯାଇଥିଲି?
ଆମେ ଆମର ଯୋଉ
ସୁନା ଗହଣା ମିଶିକି?
ଆଜ୍ଞା।
ଆଚ୍ଛା।
କୁହନ୍ତୁ କେତେ ସେଟା?
ସେ ସବୁ
ମିଶିକି କେତେ ହେବ 1 କରୋଡ଼ ଉପରେ?
ପାଖାପାଖି ହବ।
କେତେ?
ସାର୍, ବହୁତ ଗୁଡ଼ିଏ ସୁନା ଭରି ଏବେ ମୁଁ କେନ୍ତା କହିପାରିବି? ମୋର ଦୁଇଟା ମୋର ଛୁଆର
କେତେ ତାରିଖର ଘଟଣା ଏଇଟା ଆଉ ଆଜି ପୋଲିସ କଣ କରୁଛି?
ବର୍ତ୍ତମାନ ତ ପୋଲିସ ଇନଭେଷ୍ଟିଗେସନ କରିବା ପାଇଁ ସେମାନଙ୍କୁ ନେଇ ଆସିଛନ୍ତି, ଇନଭେଷ୍ଟିଗେସନ ଚାଲିଛି। ଆଉ ଏଇଟା ହେଉଛି 27 ଫେବୃଆରୀ 2024ର ଘଟଣା। 27 ଫେବୃଆରୀ 2024ର ଘଟଣା।
2 ବର୍ଷ ପରେ ଯାଇକି
ଆଜ୍ଞା।
ସେମାନେ ଆପଣଙ୍କ ସାମ୍ନାରେ ସେ କରି ଦେଖେଇଲେ, କେମିତି କଣ ଚୋରି କରୁଥିଲେ ସବୁ କରି ଦେଖେଇଲେ?
ଆଜ୍ଞା, ସେମାନେ ତ ସ୍ୱୀକାର କରିଛନ୍ତି ଯେ ଆମେ ଚୋରି କରୁଛୁ ବୋଲି। ଆଉ ବର୍ତ୍ତମାନ ପୋଲିସ ଉପରେ ସବୁ କିଛି ନିର୍ଭର କରୁଛି।
କିଛି ପାଇଛନ୍ତି ପୋଲିସ? କିଛି ଟଙ୍କା କିଛି ପାଇଛନ୍ତି? ଆପଣ କଣ ଇଣ୍ଟିମେଟ୍ କରିଛନ୍ତି? କିଛି ଫେରେଇବେ?
ସେମାନେ ସେ ଲୁଗାପଟା କିଛି ପାଇଛନ୍ତି ବୋଲି ନା ଦେଖାଉଥିଲେ ଆଉ
ଟଙ୍କା ଗହଣା କିଛି?
ଟଙ୍କା ଗହଣା।
ଟଙ୍କା ଗହଣା ସେମାନେ ସବୁ ଇନଭେଷ୍ଟ କରୁଛନ୍ତି।